ବାଲେଶ୍ୱର ରେମୁଣା ମହୋତ୍ସବରେ ଯୁବକଙ୍କୁ ଗୁଳିମାଡ଼। ବାଇକ୍ ରଖିବାକୁ ନେଇ ବଚସାରୁ ଫାୟାରିଂ। ଗୁରୁତର ଯୁବକକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କଟକକୁ ସ୍ଥାନାନ୍ତର। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ଘନେଲା ଆମେରିକା ଇରାନ ପରମାଣୁ ଅସ୍ତ୍ର ତିକ୍ତତା। ତେହେରାନକୁ ଡୋନାଲ୍ଡ ଟ୍ରମ୍ପଙ୍କ ଖୋଲା ଚେତାବନୀ। ଚୁକ୍ତି ନ କଲେ ଭୟଙ୍କର ପରିଣାମ ଭୋଗିବ। ଇରାନ ଅଭିମୁଖେ ଆସୁଛି ଆମେରିକାର ବିଶାଳ ନୌସେନା ଯୁଦ୍ଧଜାହାଜ ଆବ୍ରାହମ ଲିଙ୍କନ। ପ୍ଲେନ୍ କ୍ରାସ୍ରେ ଅଜିତ ପୱାରଙ୍କ ମୃତ୍ୟୁ। ବାରାମତୀ ଏୟାରଷ୍ଟ୍ରିପ୍ରେ ଲ୍ୟାଣ୍ଡିଂ ବେଳେ ଜଳିଗଲା ବିମାନ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କ ସମେତ 5 ମୃତ। ପ୍ରତିକୂଳ ପାଗ, ଦୃଶ୍ୟମାନତା ହ୍ରାସରୁ କ୍ରାସ୍ ଆଶଙ୍କା କଲେ ବିମାନ ଚଳାଚଳ ମନ୍ତ୍ରୀ। 16 ବର୍ଷ ପୁରୁଣା ଥିଲା ବିମାନ। ଦୁର୍ଘଟଣାର ତଦନ୍ତ କରୁଛି ଏଏଆଇବି। ମହାରାଷ୍ଟ୍ରରେ 3 ଦିନିଆ ଶୋକ। ଭୁବନେଶ୍ୱର ବୋମା ବିସ୍ଫୋରଣ ମାମଲାରେ ଏନ୍ଆଇଏ ତଦନ୍ତ ଆରମ୍ଭ। ହସ୍ପିଟାଲରେ ଆହତଙ୍କୁ କେନ୍ଦ୍ରୀୟ ତଦନ୍ତ ଟିମ୍ର ପଚରାଉଚରା। ପାରିପାର୍ଶ୍ୱିକ ସ୍ଥିତି ସହ ବୋମା ଫୁଟିବାର କାରଣ ହେବ ଯାଞ୍ଚ। ଜାତୀୟ ସୁରକ୍ଷା କ୍ଷେତ୍ରରେ କିଛି ଷଡ଼ଯନ୍ତ୍ରର କରାଯିବ ଖୋଲତାଡ଼। ଗତକାଲି ସୁନ୍ଦରପଦାରେ ବୋମା ଭିଡୁଥିବା ବେଳେ ବିସ୍ଫୋରଣରେ ଆହତ ହୋଇଥିଲେ 4 ଜଣ। ଏବଂ ଗଡ଼ିଲାନି ବସ୍, ଦୋକାନ ବଜାର ବନ୍ଦ। ଚାଷୀଙ୍କ ହକରେ 8 ଘଣ୍ଟିଆ ଓଡ଼ିଶା ବନ୍ଦର ପ୍ରଭାବ। ନବନିର୍ମାଣ କୃଷକ ସଂଗଠନ, କଂଗ୍ରେସ ଏବଂ ବାମ ଦଳର ରାସ୍ତା ଅବରୋଧ। ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଗ୍ରାମାଞ୍ଚଳରେ ଅଧିକ ଏବଂ ସହରାଞ୍ଚଳରେ ବନ୍ଦର ଆଂଶିକ ପ୍ରଭାବ। ବନ୍ଦକୁ ସୁପର ଫ୍ଲପ୍ କହିଲେ ଯୋଗାଣ ମନ୍ତ୍ରୀ।